ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ସରିତା ତୁମମାନଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ପୂର୍ବ କ୍ଲାସରେ ଆମେ ବୈଦିକ ଗଣିତର କ'ଣ ପଢ଼ିଥିଲେ? ରଣାଙ୍କ ପଦ୍ଧତିରେ ଲେଖିବାର ଶିଖିଥିଲେ। ସଂଖ୍ୟା ଗୁଡ଼ିକୁ କିପରି ରଣାଙ୍କ ପଦ୍ଧତିରେ ଲେଖାଯାଏ ବା କ'ଣ ତାର ଉପରେ ରେଖା ଚିହ୍ନ ଦେଇ କେମିତି ଲେଖାଯାଏ ତା ଉପରେ ପଢ଼ିଥିଲେ। ଏବେ କ'ଣ ପଢ଼ିବା ଆଜି? ବିନ୍ କୁଲମ ରୁ ସଂଖ୍ୟା ନିରୂପଣ କରିବାର ଶିଖିବା। ବିନ୍ କୁଲମ ରୁ ସଂଖ୍ୟା କିପରି ନିରୂପଣ କରାଯାଏ ତାହା ଆଜି ଆମେ ଜାଣିବା। ଗତ ଥର ରଣାଙ୍କ ପଦ୍ଧତିରେ 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ଆଉ 4 ଅଙ୍କ ବିଶିଷ୍ଟରେ ସଂଖ୍ୟାରେ ଲେଖିବାର ଶିଖିଥିଲେ। ଆଜି ଆମେ କ'ଣ କରିବା? ସବୁଯାକ ପୂର୍ବ ପାଠର ପୁନରାବୃତ୍ତିର 6ଟି କୋଶ୍ଚିନ୍ ଥିଲା, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ କରିସାରିଥିଲେ। ଆଜି ଆମେ ବିନ୍ କୁଲମରୁ ସଂଖ୍ୟା କେମିତି ନିରୂପଣ କରାଯାଏ, ମାନେ ରଣାଙ୍କ ପଦ୍ଧତି ଯେମିତି କରାଯାଏ ତାର ପୁରା ଓଲଟା ବିନ୍ କୁଲମରୁ ସଂଖ୍ୟା ନିରୂପଣ କରିବା। କେମିତି ନା ବିନ୍ କୁଲମ ସଂଖ୍ୟା ନିରୂପଣ କରିବା ପାଇଁ ପ୍ରଥମେ ଯେମିତି ଆମେ ରଣାଙ୍କ ପଦ୍ଧତିରେ ଲେଖିବା ପାଇଁ କିଛି ସୋପାନ କ'ଣ କରିଥିଲେ, ଲେଖିଥିଲେ, ସେପରି ବିନ୍ କୁଲମରୁ କିପରି ସଂଖ୍ୟା ନିରୂପଣ କରିବା ତାର ମଧ୍ୟ କିଛି ସୋପାନ ରହିଛି। ସେମ୍ ସୋପାନ, ଖାଲି ଟିକେ ଟିକେ କ'ଣ ହେଇଛି, ଚେଞ୍ଜ ହେଇଛି, ସେଟା ତମେ ଭଲ ଭାବରେ ବୁଝିଯିବ। ବିନ କୁଲମରୁ ସଂଖ୍ୟା ମନେକର ଗୋଟେ ସଂଖ୍ୟା କ'ଣ ନେବା, 2432 ନେବି, ଯୋଉଟା କି ତମର ପ୍ରଶ୍ନରେ ଦେଇଛି 2432। ଏଥିରେ କ'ଣ ଦେଇଛି ନା 4, 3 ଆଉ 2, ଏ ତିନିଟା ସଂଖ୍ୟା ଉପରେ କ'ଣ ଅଛି, ରଣାଙ୍କ ଚିହ୍ନ ଅଛି। 4 ଉପରେ ରଣାଙ୍କ ଚିହ୍ନ, 3 ଉପରେ ଆଉ 2 ଉପରେ। ଦେଖିପାରୁଛ ତିନିଟା ଯାକ ସଂଖ୍ୟାରେ ରଣାଙ୍କ ଚିହ୍ନ ରହିଛି। ତ ଏବେ ଆମେ କ'ଣ କରିବା, ପ୍ରଥମେ ଯେମିତି ରଣାଙ୍କ ପଦ୍ଧତିରେ ଲେଖିଲା ବେଳକୁ ଆମେ ପରମ ମିତ୍ର ବାହାର କରୁଥିଲେ, ଏଇଥିରେ ମଧ୍ୟ ଏ ସଂଖ୍ୟା ଗୁଡ଼ିକର ପରମ ମିତ୍ର ବାହାର କରାହବ। ସେଥିରେ କ'ଣ ହଉଥିଲା, ପୂର୍ବ ସଂଖ୍ୟା ଗୁଡାକରେ ଯୋଉ ସଂଖ୍ୟାର ପରମ ମିତ୍ର ବାହାର କରାହଉଥିଲା ତାର ପୂର୍ବରେ କ'ଣ କରାହଉଥିଲା, 1 ଯୋଗ କରାହଉଥିଲା। ଏଥିରେ କ'ଣ କରିବା, ଆମେ 1 ବିୟୋଗ କରିବା। ବୁଝିପାରିଲ? ଦେଖ କେମିତି ଗୋଟେ କଲେ ତମେ ବୁଝିଯିବ। ପ୍ରଥମେ 2 ଅଛି, 2ର କ'ଣ କରିବା, ପରମ ମିତ୍ର ବାହାର କରିବା। 2ର ପରମ ମିତ୍ର କିଏ? 2 ଉପରେ ରଣାଙ୍କ ଚିହ୍ନ ଥିବାରୁ ପ୍ରଥମେ କ'ଣ କରିବା, 2ର ପରମ ମିତ୍ର ବାହାର କରିବା। 2ର ପରମ ମିତ୍ର ହଉଛି, 2 ପରମ ମିତ୍ର ବାହାର କରିବା ପାଇଁ 10ରୁ ସେ ସଂଖ୍ୟାଟିକୁ ଫେଡ଼ିବା। 10ରୁ 2 ଗଲେ କେତେ ଆସିଲା, 8। ତ 2ର ପରମ ମିତ୍ର 8। ଏଇଠୁ ଲେଖୁଛି, ଏପଟ ସଂଖ୍ୟା ଏପଟ ଜାଗା ଯାକ ଛାଡୁଛି, ଏପଟୁ ଆମେ ଏକକ ପଟୁ ଲେଖି ଲେଖି ଆସିବା। ତେଣୁକରି ମୁଁ ଏଇଠୁ ଆରମ୍ଭ କଲି। 2ର ପରମ ମିତ୍ର 8 ପ୍ରଥମେ ଲେଖିଦେଲି। ତାପରେ କ'ଣ କରିବା, ମୁଁ ଯେମିତି କହିଥିଲି ଆମେ ରଣାଙ୍କ ପଦ୍ଧତିରେ ଲେଖିଲା ବେଳକୁ କ'ଣ କରୁଥିଲେ, ପୂର୍ବ ସଂଖ୍ୟାରେ 1 ଯୋଗ କରୁଥିଲେ, 3ରେ 1 ଯୋଗ ହୋଇଥାନ୍ତା ଯଦି ରଣାଙ୍କ ପଦ୍ଧତିରେ ଆମେ ଲେଖିଥାନ୍ତେ। କିନ୍ତୁ ଏଇଠି ରଣାଙ୍କ ପଦ୍ଧତିରେ ଦେଇଛି ଅଲରେଡି, ଆମେ କ'ଣ କରିବାକୁ ବିନକୁଲମ ସଂଖ୍ୟାରେ ଲେଖିବା। ତେଣୁକରି କ'ଣ କରିବା, ଏଥିରେ 1 ବିୟୋଗ କରିବା। ତ ଏ 3ରୁ 1 ବିୟୋଗ କରିବା, 3ରୁ 1 ବିୟୋଗ କଲେ କ'ଣ ଆସିବ, 3। ତାପରେ କ'ଣ କରିବା, 3ର ପରମ ମିତ୍ର ପ୍ରଥମେ ବାହାର କରିଦେବା, ତାପରେ ସେଥିରୁ ବିୟୋଗ କରିବା 1। ତ 3ରୁ ପରମ ମିତ୍ର କରିବା ପାଇଁ କ'ଣ କରିବା, 10ରୁ ପ୍ରଥମେ 3 ଫେଡ଼ିବା, କେତେ ଆସିଲା, 7। 7ରୁ 1 ବିୟୋଗ କରିବା, କେତେ ଆସିଲା, 6। ଏଠି ଲେଖିବା 6। ବୁଝିପାରିଲ? ତ ୟାର ପରମ ମିତ୍ର ବାହାରିଲା, ତେଣୁ ଏଇଠି ବି କ'ଣ ହବ, 4ର ବି ପରମ ମିତ୍ର ବାହାରିବ, ଆଉ ଯାହା ପରମ ମିତ୍ର ଆସିବ ସେଥିରୁ ମଧ୍ୟ 1 ବିୟୋଗ କରାହବ। କେମିତି ନା 4ର ପ୍ରଥମେ ପରମ ମିତ୍ର ବାହାର କରିବା, 10ରୁ କ'ଣ କରିବା, 4 ଫେଡ଼ିଦେବା, 10ରୁ 4 ଗଲେ 6 ଆସିଲା, 6ରୁ କ'ଣ କରିବା, 1 ବିୟୋଗ କରିବା, କେତେ ଆସିଲା, 5।
କଣ ଲେଖିବା ଏଠି? 6 ପ୍ରୟୋଗ ଗୋଟେ 5 ଲେଖିବା। ବୁଝିଗଲ? ତାପରେ ଲାଷ୍ଟ ପୁରା କଣ ଅଛି? ସଂଖ୍ୟା 2 ଅଛି। 2 ଉପରେ କିଛି ରେଖା ଚିହ୍ନ ନାହିଁ, ତେଣୁ କଣ କରିବା? 2ରେ ଆଉ 2ର ପରମିତ୍ର ବାହାର କରିବାନି, ସିଧାସଳଖ 2ରୁ 1 ବିୟୋଗ କରିଦେବା। କଣ ପାଇଁ ବିୟୋଗ କରିବା? କାରଣ 4ର ପରମିତ୍ର ବାହାର କରାଯାଇଥିଲା, ତେଣୁକରି 2କୁ ବିୟୋଗ କରିବା ଅପରିହାର୍ଯ୍ୟ ଅଟେ। ତେଣୁ 2ରୁ 1 ବିୟୋଗ କରିବା। 2ରୁ 1 ବିୟୋଗ କଲେ ଆସିଲା 1। ଏଇଠି ଶେଷରେ 1 ଲେଖିବା। ବୁଝିଲ ନା? 2 4 3 2ର ଏଇ ଯୋଉ ରେଖାଙ୍କ ଚିହ୍ନକୁ ଅଛି ସଂଖ୍ୟା, ତାକୁ ବିନକୁଲମ ସଂଖ୍ୟାରେ ଲେଖିଲେ କେତେ ଆସିବ? 1568 ବା 1568, ଏଇ ସଂଖ୍ୟାଟି ଆସିଲା। ବୁଝିଗଲ କେମିତି ହଉଛି? ରଣାଙ୍କ ପଦ୍ଧତିରେ 1 ଯୋଗ ହଉଛି ପୂର୍ବ ସଂଖ୍ୟାରେ, ଆଉ ଭିନ୍ନକୁଲମ ସଂଖ୍ୟା ନିରୂପଣ କଲା ବେଳେ 1 ବିୟୋଗ କରାହଉଛି। ଏଟା ହେଇଗଲା। ତାପରେ ଆଉ ଗୋଟେ ଉଦାହରଣ କରିବା, ଆଉ ଗୋଟେ ପ୍ରଶ୍ନମାଳା ତମର ପ୍ରଶ୍ନରେ ଯାହା ଅଛି ସେଥିରୁ ଗୋଟେ କରିଦବା, ତମମାନେ ସମ୍ପୂର୍ଣ୍ଣ ବୁଝିଯିବ। ଦେଖ 2 ନମ୍ବର। 2 3 4, 2 3 4 ଯୋଉ ଅଛି, ଏଥିରେ 3 ଉପରେ ରଣାଙ୍କ ଚିହ୍ନ ଅଛି ଆଉ 4 ଉପରେ ବି ରଣାଙ୍କ ଚିହ୍ନ ଅଛି। ଏବେ କଣ କରିବା? ସୋପାନ ଏଇଟା ଯେମିତି କଲେ ଏକ୍ଜାକ୍ଟ ସେମିତି ଏକା ସେମ୍ ସେମିତି କରିବା ସମାନ ରୂପେ। ଏଇଟା କଣ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବୁଝିଗଲ? ପ୍ରଥମେ ଆମେ କଣ କରିବା? 4 ଉପରେ ରଣାଙ୍କ ଚିହ୍ନ ଅଛି, ପ୍ରଥମେ ଆମେ 4ର ପରମିତ୍ର ବାହାର କରିବା। 4ର ପରମିତ୍ର ବାହାର କରିବା ପାଇଁ କଣ କରିବା? 10ରୁ 4କୁ ବିୟୋଗ କରିବା। 10ରୁ 4 ଗଲେ କଣ ଆସିବ? 6 ଆସିବ। ବୁଝିଗଲ? ଏଠି ଆମେ କଣ କରିବା? 6 ଲେଖିଦବା। ତାପରେ 6 4 ପୂର୍ବରେ କଣ ଅଛି? 3 ଅଛି। 3ର ପ୍ରଥମେ ପରମିତ୍ର ବାହାର କରିବା। 10ରୁ ଫେଡ଼ିବା, ସେଇଥିପାଇଁ କେତେ ଆସିଲା? 7 ଆସିଲା। 7ରୁ ଏବେ କଣ କରିବା? 1 ବିୟୋଗ କରିବା। କଣ ଆସିବ? 6 ଆସିଲା। ଏଠି 6 ଲେଖିଦବା। ତା ପୂର୍ବରେ କଣ ଅଛି? ଲାଷ୍ଟ 2 ଅଛି। ଏଠି ତା ଉପରେ ରେଖାଙ୍କ ଚିହ୍ନ ନାହିଁ 2 ଉପରେ, ତେଣୁ ୟାର ପରମିତ୍ର ବାହାର କରାହବନି। କଣ କରାହବ? ସିଧାସଳଖ 2ରୁ 1 ବିୟୋଗ କରିକି 1 ପକାହବ। 166 ଆସିଲା। ବୁଝିଗଲ କୋଉ ପ୍ରକାର ହେଲା? ଦିଟା ଯାକ ଗୋଟେ କଲା ବେଳକୁ ଆଉ ଗୋଟେ 2 ନମ୍ବର କଲା ବେଳକୁ 1 ନମ୍ବରଟାକୁ କଣ କରିବ? ଲେଖି ନବ। 1 ନମ୍ବରଟାକୁ ଲେଖୁଛି। ଏବେ 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନ କଣ ଦେଇଛି? 122। 122ରେ 2 ଉପରେ ରଣାଙ୍କ ଚିହ୍ନ ଅଛି ଆଉ 2 ଉପରେ, ଦିଟା ଯାକ 2 ଉପରେ ରଣାଙ୍କ ଚିହ୍ନ ଅଛି, କେବଳ 1 ଉପରେ ରଣାଙ୍କ ଚିହ୍ନ ନାହିଁ। ସେମିତି ଏକା କଣ କରିବା? 2ର ପ୍ରଥମେ ପରମିତ୍ର ବାହାର କରିବା। 2 ଉପରେ ରଣାଙ୍କ ଚିହ୍ନ ଅଛି, 10ରୁ 2 ବିୟୋଗ କରିବା, 8 ଆସିଲା। ଏଠି ସିଧାସଳଖ 8 ଲେଖିଦବା। ତାପରେ ପୁଣି 2 ଉପରେ ରଣାଙ୍କ ଚିହ୍ନ ଅଛି, 10ରୁ 2 ବିୟୋଗ କରିବା, ପୁଣି ଏଠି 8 ଆସିଲା। ଏଠି କଣ କରିବା? 8ରୁ ବିୟୋଗ କରିବା। 8ରୁ 1 ବିୟୋଗ କଲେ କେତେ ଆସିବ? 7। 7 ଲେଖିଦବା। ତା ପୂର୍ବରେ ଶେଷରେ କଣ ଅଛି? 1 ଅଛି। ଏଠି କଣ ହବ? 1ରୁ 1 ବିୟୋଗ କଲେ 0 ଆସିବ। 0 ନ ଲେଖିଲେ ବି ଚଳିବ, ଏଠି ତମେ ଚାହିଁଲେ 0 ଲେଖିପାରିବ। ସବୁବେଳେ ମନେ ରଖିଥିବ ବେଳେ ଯୋଉ ବି 2 ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ତା ପୂର୍ବରୁ ଯଦି କିଛି ନାହିଁ ତ ସେଇଠି 0 ଅଛି। କାରଣ କିଛି ନାହିଁ ଅର୍ଥ କଣ? 0। 0ର ମୂଲ୍ୟ ବି କିଛି ନାହିଁ, ତେଣୁକରି 0। 0 ପୂର୍ବରେ ଲାଗିଲେ ସିନା, ତାର ସଂଖ୍ୟା ପୂର୍ବରେ ଲାଗିଲେ ତାର କୌଣସି ମୂଲ୍ୟ ନାହିଁ, କିନ୍ତୁ ସଂଖ୍ୟାର ପରେ ଲାଗିଲେ, ତାର ଆଗ ପଟେ ଏକକ ଅଙ୍କରେ ଏକକ ସଂଖ୍ୟା ଜାଗାରେ ଲାଗିବ, ତାହେଲେ ତାର ମୂଲ୍ୟ କଣ ହେଇଯିବ? ଏବେ 7 ଆଉ 8 ପୂର୍ବରୁ 0 ଲାଗିଲା, ତାର ମୂଲ୍ୟ କିଛି ନାହିଁ, 7 8 78 ହିଁ ରହିଲା। ଯଦି 8 ସାମ୍ନାରେ 0 ଲାଗନ୍ତା କଣ ହୁଅନ୍ତା? 780 ହେଇଯାନ୍ତା। 0ର ଭ୍ୟାଲ୍ୟୁ ପୂର୍ବ ପଟେ କିଛି ନୁହଁ, କିନ୍ତୁ ପରେ ତାର ମୂଲ୍ୟ କଣ ବଢିଯାଏ। ଏବେ 4 ନମ୍ବର କ୍ୱେଶ୍ଚିନ୍ଟି କରିବା। ପ୍ରଶ୍ନଟି 4 ନମ୍ବର ପ୍ରଶ୍ନଟି କଣ ଦେଇଛି? 242 ଦେଇଛି। 242, ଏଠି 2 ଉପରେ ରଣାଙ୍କ ଚିହ୍ନ, 4 ଉପରେ ରଣାଙ୍କ ଚିହ୍ନ। ତ ପ୍ରଥମେ କଣ କରିବା? 2ର ପରମିତ୍ର ବାହାର କରିବା। 2ର ପରମିତ୍ର କେତେ ଆସିଲା? 8। 8 ଲେଖିଦବା। ତାପରେ କଣ ଅଛି? 2 ପୂର୍ବରୁ ଆଉଥରେ 4 ଅଛି, 4 ଉପରେ ରଣାଙ୍କ ଚିହ୍ନ ଅଛି। ତ କଣ କରିବା? 4ର ପ୍ରଥମେ ପରମିତ୍ର ବାହାର କରିବା। କେତେ ଆସିଲା? 6। ଏଠି 6 ଲେଖିବା। 6ରୁ 1 ବିୟୋଗ କରିବା। 6ରୁ 1 ବିୟୋଗ କଲେ କେତେ ଆସିବ? 5 ଆସିଲା। ଏଠି 5 ଲେଖିବା। ତା ପୂର୍ବରୁ ଶେଷରେ କଣ ଅଛି? 2 ଅଛି। 2ରୁ 2 ପରେ ରଣାଙ୍କ ଚିହ୍ନ ନଥିବାରୁ 2ର ପରମିତ୍ର ବାହାର କରିବାନି, 2ରୁ 1 ବିୟୋଗ କରିବା, ଶେଷରେ 1। ବୁଝିଗଲ? ଏବେ ତାପରେ ପ୍ରଶ୍ନଟି କରିବା। 3 ନମ୍ବରଟି ଲେଖି ସାରିଥିବ। 3 ନମ୍ବରଟି ଲିଭଉଛି। ଏବେ 5 ନମ୍ବର ପ୍ରଶ୍ନଟି କରିବା। 5 ନମ୍ବର ପ୍ରଶ୍ନଟା କଣ ଦେଇଛି? 321। 321ରେ କଣ କରାହେଇଛି ପିଲେ? କେବଳ 2 ଉପରେ ରଣାଙ୍କ ଚିହ୍ନ ଅଛି। ତ 2 ଉପରେ ରଣାଙ୍କ ଚିହ୍ନ ଅଛି, 1 ଅଛି, 1 ଯେମିତି ସେମିତି ଲେଖିଦବା, କିଛି ପରିବର୍ତ୍ତନ କରିବାନି ଯେହେତୁ ଆ ଉପରେ ରଣାଙ୍କ ଚିହ୍ନ ନାହିଁ। ଏବେ କଣ କରିବା ଆମେ? 2 ପରେ ରଣାଙ୍କ ଚିହ୍ନ ଅଛି, 2 ପରେ ରଣାଙ୍କ ଚିହ୍ନ ଥିବାରୁ ଆମେ କଣ କରିବା? 2ର ପରମିତ୍ର ବାହାର କରିବା। 2ରୁ 1 ଗଲେ, 2ରୁ 8, 10ରୁ 8 ଗଲେ କେତେ ଆସିଲା? 10ରୁ 2 ଗଲେ 8 ଆସିଲା। ଏଠି 8 ଲେଖିଦବା। ଏବେ 3 ଅଛି, 3 ଉପରେ ରଣାଙ୍କ ଚିହ୍ନ ନାହିଁ, ତେଣୁ କଣ କରିବା? 3ରୁ 1 ବିୟୋଗ କରି ଶେଷରେ ବିୟୋଗ ଫଳ ଯାହା ଆସିଲା ପକେଇଦବା, 2 8 1। ବୁଝିଗଲ ନା? ଏବେ ଶେଷ ନମ୍ବରଟି କରିବା। ଶେଷ ନମ୍ବରଟି କଣ ଦେଇଛି? 4302। 4302 ପିଲେ ପ୍ରଶ୍ନଟି, ଏଠି 3 ଉପରେ ରଣାଙ୍କ ଚିହ୍ନ ଅଛି। ବୁଝିଲ ନା? ତ ପ୍ରଥମେ କଣ କରିବା? 2 ଅଛି ପ୍ରଥମେ, 2ର କିଛି ବି ରଣାଙ୍କ ଚିହ୍ନ ନାହିଁ, ତେଣୁ 2ର ପରମ ମାନ ବାହାର କରିବା ଦରକାର ନାହିଁ। 2କୁ 2 ଯେମିତି ସେମିତି ଲେଖିଦବା, 0କୁ 0 ଯେମିତି ସେମିତି ଲେଖିଦବା, 0 ଉପରେ ବି ରଣାଙ୍କ ଚିହ୍ନ ନାହିଁ। ଏଠି ଅଛି 3 ଉପରେ ରଣାଙ୍କ ଚିହ୍ନ, ତେଣୁ କରି କଣ କରିବା? 3ର ପରମିତ୍ର ବାହାର କରିବା। 3ର ପରମିତ୍ର କରିବା ପାଇଁ କାଢିବା ପାଇଁ 10ରୁ 3 ବିୟୋଗ କରିବା। 10ରୁ 3 ଗଲେ 7 ଆସିଲା, ଏଠି 7 ଲେଖିଦବା। ବୁଝିହେଲା ନା? ତା ପୂର୍ବରୁ କଣ ଅଛି? ଶେଷରେ 4 ଅଛି, 4 ଉପରେ ରଣାଙ୍କ ଚିହ୍ନ ନାହିଁ, ତେଣୁକରି କଣ କରିବା? 4ରୁ 1 ବିୟୋଗ କରିଦବା। ନିୟମ ଅନୁସାରେ 4ରୁ 1 ବିୟୋଗ କଲେ 3 ଆସିଲା, ଏଠି 3 ଉତ୍ତର। ବୁଝିଗଲ? ଏ ପ୍ରକାର ଯେକୌଣସି ପ୍ରଶ୍ନ ଆସିବ, ଠିକ ଏହି ପ୍ରକାର କଣ କରିବ? ବିନକୁଲମ ସଂଖ୍ୟାକୁ ନିରୂପଣ କରିବ। ରଣାଙ୍କ ପଦ୍ଧତି ସରିଗଲା ଆମର, ବିନକୁଲମ ସଂଖ୍ୟାର ନିରୂପଣ ସରିଲା। ପରବର୍ତ୍ତୀ କ୍ଲାସରେ ଆମେ କଣ ପଢିବା? ରେଖାଙ୍କ ବ୍ୟବହାର କରି ଗୁଣଫଳ କିପରି ସ୍ଥିର କରାଯାଏ ସେ ବିଷୟରେ ପଢିବା। ଆଜି ପାଇଁ ଏତିକି ପିଲାମାନେ, ରହୁଛି, ନମସ୍କାର।